ବାବା, ଏଇ ଗୁମ୍ଫାଟା କୋଉ ପଟେ ଯାଇଛି? ପାଖରେ ଅଛି ନାଇଁ କି? ଲାଇଟ୍ ଗୋଟେ ହେଲେ ସିନା ପଶିଥାନ୍ତେ। ଅଛି, ପଶିବା ଭିତରକୁ।
ପଶା ଟିକେ, ପଶିଯାଅ ଟିକେ, ଦେଖିଦିଅ।
ହଁ।
12 ଜଣ ଶୋଇପାରିବେ।
ଏଇ ତଳେ ତଳେ ରାସ୍ତା ଅଛି ନା, ପୁରା ସରୁରେ ପତଳା ରାସ୍ତା ଅଛି ନା ସେ। ମୁଁ ଯାଇଥିଲି ଟିକେ।
ଯାଇଥିଲ?
ହଁ, ଯାଇନ ତମେ?
ତ ଯୋଉ ବାବା ଏଇଠି ରହୁଛନ୍ତି, ଜଣେ ବାବା ଜଣେ ରହୁଛନ୍ତି ଏଇଠି। ବାବା ଏଇଠି ରହୁଛନ୍ତି। ବାବା ନମସ୍କାର। ନନା ଅଛନ୍ତି। ଦେଖନ୍ତୁ, ଗଙ୍ଗା ମାତାଙ୍କ ଉତ୍ପତ୍ତିସ୍ଥଳୀ ବୈତରଣୀ ନଦୀର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍ରେ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଏବେ ବୈତରଣୀ ଆମେ ଏଇ ଏନ୍ଏଚ୍କୁ ଜଷ୍ଟ ଏନ୍ଏଚ୍ ହେଇଛୁ। ଇଏ ଆମର ହେଲା ଯେଉଁ କାଞ୍ଜିପାଣି ପୂର୍ବ ରାସ୍ତା, ଆମର ଯେଉଁ ସାନଘାଗରା ପରେ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଆମେ ପହଞ୍ଚିଗଲୁଣି ଏବେ ଯେଉଁ ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ, ଯେଉଁ ଆମର ଗୋନାଶିକା। ଏଇଠୁ ବୋଧେ 6-7 କିଲୋମିଟର ହେବ ଏନ୍ଏଚ୍ରୁ। ଆଉ ଏଇଠୁ ଆମେ ଲେଫ୍ଟ ନେବା ଏଇଠୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଇଏ ଆମ ଓଡ଼ିଶାର ଗୋଟେ ଇତିହାସ, ତ ସମସ୍ତେ ନିଶ୍ଚିତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣ ଜାଣିପାରିବେନି ରାସ୍ତା। ଆଉ ମୁଁ ସମ୍ପୂର୍ଣ୍ଣ ରାସ୍ତା ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଛି। ଧର ଯିଏ ନୂଆ ବନ୍ଧୁମାନେ ଆସୁଛନ୍ତି, ତ ଏ ଭିଡ଼ିଓକୁ ଫଲୋ କରିକି ବି ଆପଣମାନେ ଆସିପାରିବେ ଏନ୍ଏଚ୍ରୁ। ସେଇଥିପାଇଁ ମୁଁ ରାସ୍ତାକୁ ସମ୍ପୂର୍ଣ୍ଣ ସୁଟ୍ କରିଛି। ଟିକେ ଭିଡ଼ିଓ ଜଷ୍ଟ ଲମ୍ବା ହେଇପାରେ, କିନ୍ତୁ ଲମ୍ବା ହଉ ବରଞ୍ଚ ଆପଣ ଜାଣିପାରିବେ ଜିନିଷଟା। ଆଉ ସ୍କିପ୍ କରିଦେଲେ ମିସ୍ କରିବେ, ତ ତେଣୁକରି ମୁଁ ସମ୍ପୂର୍ଣ୍ଣ ସୁଟ୍ କରିଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଦେଖିବା ବର୍ତ୍ତମାନ ଆମ ବୈତରଣୀ ନଦୀ, ଯେଉଁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଯେଉଁ ଆମର ଗୋନାଶିକା, ଗୋନାସିକାରୁ କେମିତି ଉତ୍ପତ୍ତି ହେଇଛି ଗୋନା, ଏତେ ବଡ଼ ନଦୀ ଓଡ଼ିଶାର। ତ ଇଏ ତ ଗୋଟେ ହିଷ୍ଟ୍ରି। ଆଉ ଚାଲନ୍ତୁ ସମସ୍ତେ ଦେଖିବା କେତେ ବଢ଼ିଆ ହେଇଛି। ପିକନିକ୍ ପ୍ଲେସ୍ ବି ଅଛି ଆଉ ଟୁରିଷ୍ଟ ପ୍ଲେସ୍ ବି ଅଛି। ଆଉ ବାମ ପଟେ ଗୋଡ଼ ଧୋଡ଼ ଧୋଇକି ଯିବା ପାଇଁ। କେତେ ସୁନ୍ଦର ହେଇଛି। କୋଉଟାକୁ? ଇଏ ହେଲା ଗୋନାଶିକା ଫ୍ରେଣ୍ଡ। ଆଗରେ ଆଉ ଥରେ ମୁଁ ଆସିଥିଲି, ଏସବୁ ହେଇନଥିଲା ପାହାଚ, ସବୁ ପଥର ଥିଲା ଏଗୁଡ଼ା। ଏବେ ପାହାଚ ହେଇଗଲାଣି। କେମିତି ଲାଗୁଛି ଜଣେଇବେ ଭିଡ଼ିଓରେ ଗୋନାଶିକା। ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ସମସ୍ତେ। ଗୋନାଶିକା ଗୁମ୍ଫା ଫ୍ରେଣ୍ଡସ୍, କିଛି ଦେଖାଯାଉନି ଭିତରଟା। ରାସ୍ତା କୁଆଡ଼େ ଦେଇଛି କିଛି ଜଣାପଡ଼ୁନି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଲା ଏଇଟା। ନନା ଅଛନ୍ତି, ଦେଖନ୍ତୁ ଗଙ୍ଗା ମାତାଙ୍କ ଉତ୍ପତ୍ତି ସ୍ଥଳୀ ବୈତରଣୀ ନଦୀର। ବାବା, ଏଇ ଗୁମ୍ଫାଟା କୋଉ ପଟେ ଯାଇଛି? ପାଖରେ ଅଛି ନାଇଁ କି? ଲାଇଟ୍ ଗୋଟେ ହେଲେ ସିନା ପଶିଥାନ୍ତେ। ଅଛି, ପଶିବା ଭିତରକୁ।
ଟିକେ ଦେଖିଦିଅ।
ହଁ, ଚାଲ ଟିକେ ଆସିବୁ। ଲାଇଟ୍ ଜଳେଇଲ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗୁମ୍ଫା। ଏଇ ଗୁମ୍ଫା ଏଇଟା ଆକ୍ଚୁଆଲି ଦେବ ଗୁମ୍ଫା ହିଁ କହିଲେ ଚଳେ, ନାଇଁ କି? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ପୂଜା ଅର୍ଚ୍ଚନା ମାଆଙ୍କର କିଛି ଏଥିରେ ଅଛି। ଆଉ ହେଲେ ଗୋନାଶିକା ଗୁମ୍ଫା ଏତିକି, ସେପଟେ ରାସ୍ତା ନାହିଁ, ନାଇଁ କି? ବର୍ଷା ହେଲେ ଏଠି ଆରାମସେ 2 ଜଣ ଶୋଇପାରିବେ, ନାଇଁ କି? 10-12 ଜଣ ଶୋଇପାରିବେ।
ଏଇ ତଳେ ତଳେ ରାସ୍ତା ଅଛି ନା, ପୁରା ସରୁରେ ପତଳା ରାସ୍ତା ଅଛି ନା ସେ। ମୁଁ ଯାଇଥିଲି ଟିକେ।
ଯାଇଥିଲ?
ହଁ, ଯାଇନ ତମେ?
ତ ଯୋଉ ବାବା ଏଠି ରହୁଛନ୍ତି, ଜଣେ ବାବା ଜଣେ ରହୁଛନ୍ତି ଏଠି। ବାବା ଏଇଠି ରହୁଛନ୍ତି। ବାବା ନମସ୍କାର।